ତ ଫାଇନାଲି ଆମେ ଦେଖିପାରୁଥିବେ, ଆମେ ଚାଲିଲୁ ଦର୍ଶନ ନିମନ୍ତେ। ଆମର ଭୋଗ ସବୁ କିଣାକିଣି ସରିଲା, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଆମ ଆଗରୁ କେତେ ଜଣ ଭାଇ ଆଉ ଆସିଛନ୍ତି ଭାଇମାନେ, ହେଁ,
ଭଉଣୀ, ଭାଇ ଆଉ ଭଉଣୀ ମାନେ।
ଭାଇ ଆଉ ଭାଉଜମାନେ ଆସିଛନ୍ତି। ଆଉ ତ ସେମାନେ ଆଗରୁ ପ୍ରବେଶ କରିଯାଇଛନ୍ତି ମନ୍ଦିରକୁ। ତ ଆମର ପହଞ୍ଚିବାରେ ଲେଟ୍ ହେଲା, ତେଣୁକରି ଆମେ ପଛରେ ପ୍ରବେଶ କରୁଛୁ। ଆଉ ତ ଦେଖିପାରୁଥିବେ ଏପଟେ ଆମେ ମା ତାରିଣୀ ପୀଠ ଘଟଗାଁ ଆସିଛୁ ଦର୍ଶନ କରିବା ପାଇଁ।
ବୁଲି ପାରିବନି।
ଦେଖିପାରୁଥିବେ ପ୍ରବଳ ମାତ୍ରାରେ ସବୁ ଭିଡ଼ ହେଇଛି ମା ତାରିଣୀଙ୍କ ପୀଠ ଘଟଗାଁ। ବାସ ଦେଖୁଛୁ ତ ଭିଡ଼। ହଁ ଭାଇ।
ବାବୁ ବାବା।
ତ ଫାଇନାଲି ଆମର ଏବେ ଦର୍ଶନ ସରିଲା, ଆଉ ଏବେ ମନ୍ଦିର ବାହାରୁ ଆମେ ବାହାରୁ ପଳେଇ ଆସିଲୁଣି। ଆଉ ଦେଖୁଥିବେ କେତେ ସାରା ଲୋକ ଆସିଛନ୍ତି ଆଜି ଗୁରୁବାର ଦର୍ଶନ କରିବା ପାଇଁ। ଆଉ କାଣା ବୁଲିବା ନା କି କାଣା ବୁଲିବା?
ଜୁତା ଏକା ନେଇକିରି ଆଇଥିନୁ।
ଆଉ ଏ ପାଖରେ ଏପଟେ ଦେଖିବା ପାରୁଥିବେ ସାଇଡ଼ରେ ସାଇଡ଼ରେ କେମିତି ଭୋଗ ଦୋକାନ ରହିଛି ମା ତାରିଣୀଙ୍କ ମନ୍ଦିର ସାମ୍ନାରେ। ଆଉ ଆଗରେ ଆମର ଭୂଷଣ ଚାଲୁଛନ୍ତି ଭୋଗ ଥାଳି ଧରିକି,
ଭୋଗ ଡାଲା ବେଥାଳି।
ଭୋଗ ଡାଲା ଧରିକି। ଆଉ ଦେଖିବା ଚାଲନ୍ତୁ, ଆମର ଯେଉଁଠି ଗାଡ଼ି ଆମେ ଛାଡ଼ିଥିଲୁ ସେଇଠିକୁ ଯିବା। ଆଉ ଆମେ ଭୋଗ କିଣିଛୁ କିନ୍ତୁ ପଇସା ଦେଇନି। ଏବେ ଚାଲନ୍ତୁ ଦେବା, କେତେ ଟଙ୍କା ହେଇଛି ତାକୁ ପଚାରିକି ଦେଇଦେବା। ଆମକୁ ଛାଡ଼ିକରି ପଳେଇ ଆସିଛ ନ?
ନା ପିନ୍ଧିଛ
ଜୁତା ମାନସ ଭାଜି ମନ୍ଦିର
ଆଉ
କୁହ, କିଏ କେମିତି ଦର୍ଶନ କଲ ଟିକେ ହେଲେ କୁହ ନାଇଁ।
ବହୁତ ଭଲ।
ଦର୍ଶନ ଆମେ କରିନାହିଁ।
ଆଉ ଆମର ସାଇଡରେ ତ ଥିଲ।
ଠିଆ ମୁଁ ଦେଖିନି ପଳେଇ କାରଣ କହୁଛି ଆମେ ଲିପୁ କରି ଆସନ୍ତୁ କହୁଛନ୍ତି।
ତାକେ ତ କହୁଛୁ, ଯିଏ କହୁଛି ତାକୁ ଦେଖା।
ହଁ, ଆମେ ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିକି ଲଡୁ ଖାଉଛୁ। ଲଡୁ ଖାଇସାରିଲେ ଟିକେ ରେଷ୍ଟ ନେଇକିରି
ଡାଇରେକ୍ଟ ଯେମିତି ଦେଖା ହେଇକିନି ଏଠି ଆହୁରି ବଢିଆ ଦେଖାଯାଉଛ,
ଅରୁଆ ଅନ୍ନଟା ଖାଇକିରି ପଳେଇମୁ ଆଉ।
ଜାଣିଲ?
ଗଲାବେଳେ ରାସ୍ତାରେ ଟିକେ ହାଣ୍ଡିଆ ବି ଦବୁ।
ପୁରା ଝାଉଁଳି କନୁ ଆଜି, କିଛି ଖାଇ ନାହିଁ
ହାଇ, ହ୍ୟାଲୋ, ନମସ୍କାର। ଦେଖାଯାଉନି ତ କ୍ୟାମେରାରେ।
କରିଦେଲା
ଚାଲ।
ବା ରାଜନିବାସ ଖାଉଛ।
ମୋର ମୁଁ ଖାଇକି ନା ଥିଲା ସେଇଠି।
ନେପାଳୀ ଲୋଟା ତ
ଘରେ ଦେଖେଇବୁ ନା ଦେଇକିରି। ଆଉ କେତେ ହେଲା?
ଏଇନା ଯିବି, ତାପରେ ସେଇଠି ଯିବି।
310 ହଉଛି।
ଆଉ
10 ଟଙ୍କା ଆଣି ଡିସକାଉଣ୍ଟ ଦେଲୁ କି ବେ ଭାଇ? ଏତିକି ଜଣ ଆସିଛୁ ହେଲା, 10 ଟଙ୍କା ଆଣି ଡିସକାଉଣ୍ଟ ଦଉଛୁ।
ମୋବାଇଲ ନା ବାହାରି ଆସିନୁନି ମନ୍ଦିର।
ହଁ,
ଭାଇରାଲ ଆଉ।
ଭାଇରାଲ ଭାଇରାଲ ହେବୁ ନା ହେବୁ।
ଫାଇନାଲ ଭାଇରାଲ ତୁ।
ଦହି ବରା ସେ ଖାଇ ନେବେ।
ଆର୍ ସେନ କଲେ ନା ହେ।
ଏଇ ଛୁଆଇକି ଦେଲେ ତା ଡାଲାଟା ସଜାଯିବ।
ହଁ, କିଛି ନାହିଁ, ବାପରେ।
ଦେଖାଗଲା ନାହିଁ।
ଏବେ କେଟା ଭାଇ ସେଇ ଆସ ବାବାକୁ କେଟା।
ଦେଖନ୍ତୁ ବଳିଆ କେମିତି ବେପାର କରୁଛି,
କହ।
ଡାକି ଡାକି ସବୁ ସମସ୍ତଙ୍କୁ ଦଉଛି। କଣ କଣ ଦଉଛି ଡଲାଟା ଟିକେ ଦେଖ।
ଆରେ ଆଳୁ ଗୁଣ୍ଡି ଦଉଛି।
ପଇସା ପଇସା ନାହିଁ, ଯାହା
ହଁ, ବି ଜାଣୁଛି। କେତେ ନଉଛ?
ଏମିତି କିନା ଆମେ କହିଦେବୁ ଯାହା ହିସାବ ହବ ଦେଖିବ।
ଓ, ହିସାବ ହବ।
ହଁ।
ଭଲ ବେପାର କରୁଛୁ।
ହେତେ ବି କାଁ କରୁଛୁ? ଗୋଟେ ଗୋଟେ ଦିଅ।
ଯା ଯା।
ଫୋନ କରିଥିଲା।
ତୁମେ ତୁମର ସ୍ୱାମୀ ସ୍ତ୍ରୀ ଆଉ ଦୁଇଟା ଛୁଆ ଯାଅ।
ଟୁରି
ଗୁଞ୍ଚା ଖାଇବି।
ଏ ଟୁରି ଅନା ଇଆଡ଼େ।
ଗୁଞ୍ଚା ଘାଗି।
ଟୁରି ଓଇ।
ଯିବୁ ନା ତୁଇ?
ଭାଇ ସଲ।
ହଁ।
ଅନା ଇଆଡ଼େ। ଟିକେ ହାଇ କହିଦେ ନା ଟୁରି।
କହି କଣ କହୁଥିଲୁ?
ଜିଭଟା ଦେଖଉଛୁ।
ହଉ ରଖ।
ଆଜି ଲିପଷ୍ଟିକ୍ ନଗେଇ ନାଇଁ ତାହେଲେ। ଚାଟି ଚାଟି।
ଖାଇଦେଲାନି ଆଇସ୍କ୍ରିମ ଖାଇକି।
ଏଇ ବ୍ୟାଣ୍ଡେଜ ଦିବ ନେଇକି ଗଲା।
ଓଇ ନାଣ୍ଡୁ, କି ଦେଖୁଛୁ?
କେମିକାଲ ଆଣିଛ ନା ଲିପଷ୍ଟିକ୍?
ସିଏ ଯାଏ ଆମେ କଣ ଯଦି ଯାଉଛୁ କଥା ହଉ 500 ଟଙ୍କା କଥା ହଉ କି ଆମେ ଚାଲ।
ତ ବହୁତ ଖରା ହେବା ଯୋଗୁଁ ଟିକେ ଶୋଷ ଲାଗିଲା, ତେଣୁକରି ଆମେ ଏଠି ବାଟରେ ଅଟକିକି ଟିକେ ପାଣି ପିଉଛୁ।
ମୋବାଇଲଟା ଦେଇକି ମୋବାଇଲ ସେଇ ଗୋଟେ ହେଇଥିବ ଝିଅଟା ବାହାର। ସିଏ ଆଉ କୁଆଡ଼େ ଫୋନଟା ନବ ସଇଲା।
ଏତିକି ପିଇବେ। ତ ବର୍ତ୍ତମାନ ଆମର ପାଣି ପିଇବା ସରିଲା, ତା ସହିତ ଟିଫିନ୍ କାର୍ଯ୍ୟ ବି ମଧ୍ୟ ସାରି ଦେଇଛି। ଆଉ ମୁଁ ଟିଫିନ୍ କରିନାହିଁ, ମୁଁ ତ ବାହାର ଜିନିଷ ଖାଇନି। ଆଉ ଏବେ ଆମେ ଘରକୁ ବାହାରିଯିବୁ। ଆଉ ବହୁତ ଖରା ବି ମଧ୍ୟ ହେଲାଣି। ତ ଚାଲନ୍ତୁ ସିଧା ଘରେ ଦେଖା ହେବା ପହଞ୍ଚିକି। ଆଉ